ଚାଲନ୍ତୁ, ଆପଣମାନଙ୍କ ସହିତ ଗୋଟେ ଚଟଣି ଗୋଟେ ସେୟାର କରିବି। ଆଗେ ଦେଇଦେବା। ତ ରିଫାଇନ ତେଲ ଦେଇଦେଲି। ତ ଦେଖନ୍ତୁ, ତେଲ ଗରମ ହେଇଗଲା। ଅବିକା ଆ ଦେହରେ କ'ଣ କରିବା, ବୁଟ ଡାଲି ଟିକେ ପକେଇଦବା। ତ ଦେଖନ୍ତୁ, ତେଲ ଗରମ ହେଇଗଲା। ଏବେ ବୁଟ ଡାଲିକି ପକେଇଦବା ତା ଦେହରେ। ବୁଟ ଡାଲି ଟିକେ ଭାଜି ହେଇଗଲା। ତ ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ଅବିକା ଆ ଦେହରେ କ'ଣ କରିବା, ପିଆଜକୁ ପକେଇଦେବି। ପିଆଜ ଗୋଟେ ବଡ଼ ପିଆଜକୁ ଏମିତି କରିକି କାଟି ଦେଇଛି। ଗୋଟାଏ ବଡ଼ ପିଆଜ କାଟିଛି। ଯଦି ଆପଣମାନଙ୍କର ଯଦି ବଡ଼ ପିଆଜ ନଥିବ, ତ ଛୋଟ ପିଆଜ ଥିବ ତ ଦୁଇଟା ନେବେ। ତ ପିଆଜକୁ ବି ଭଲ ଭାବରେ ତା ଦେହରେ ମିଶେଇଦେବା। ପିଆଜକୁ ଟିକେ ଭାଜି ସାରିଲା ପରେ ତା ଦେହରେ କ'ଣ କରିବା, ରସୁଣ ବି ଆଉ ଲଙ୍କା ବି। ମୁଁ କଞ୍ଚା ଲଙ୍କା ନେଇଛି, ତ ଆପଣମାନେ ଚାହିଁବେ ଯଦି ଶୁଖିଲା ଲଙ୍କା ନେଇପାରିବେ। ତ କାହିଁକି ନା ଏଇ ଯୋଉ କଞ୍ଚା ଲଙ୍କାଟା ରାଗ ଅଛି, ତ ସେଥିପାଇଁ ମୋତେ ଶୁଖିଲା ଲଙ୍କା ନେବାକୁ ପଡୁନି। ତ ରାଗ ଏଇଟା ହବ ଟିକେ। ତାକୁ ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ପୁରା ଭାଜିଦେବା। ତ ଦେଖନ୍ତୁ, ପିଆଜ ବି ବହୁତ ଏମିତି ହେଇଗଲା, ପୁରା ହାଲକା ପୁରା ଏମିତି ଭାଜିଲା ଭଳିଆ। ତ ଗୋଟାଏ ଟମାଟର ମୁଁ ନେଇଛି। ଯଦି ଆପଣମାନେ ଯଦି ବେଶୀ ଖଟା ଯଦି ଚାହିଁବେ, ତାହେଲେ ଅଧିକ ନେଇପାରିବେ। ତ ମୁଁ ଗୋଟାଏ ଟମାଟର ନେଇଛି। ତା ଦେହରେ ଆକୁ ସବୁ କ'ଣ କରିବା, ଟିକେ ମିକ୍ସ କରିଦେବା। ଆ ଦେହରେ ବି କ'ଣ କରିବା, ଲୁଣ ପକେଇଦେବା, କାହିଁକିନା ଲୁଣ ପକେଇଦେଲେ ସେ ଟିକେ ବହୁତ ଜଲ୍ଦି ଟମାଟର ଆଉ ପିଆଜ ହେରିକା ସବୁ ଦବିଯିବ। ତ ତାକୁ ପକେଇକିରି ଟିକେ ଗୋଳେଇଦେବା। ତ ଦେଖନ୍ତୁ, ଏଇଟା ଅବିକା ହେଇଗଲାଣି। ଏବେ ଆକୁ କ'ଣ କରିବା, ଏବେ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଦେଖନ୍ତୁ, ସେଇ ବଟାଟାକୁ ଆଧିରେ ବାହାର କରିକି ନେଇ ଆସିଛି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଚାଲନ୍ତୁ, ଏବେ ତା ଦେହରେ ଅବିକା ବଗରା ଦବା। ବଗରା ଦବା ପାଇଁ ତେଲ ତା ଦେହରେ ଟିକେ ରିଫାଇନ ତେଲ ଦେଇଦେବା। ତ ଅଳ୍ପ ରିଫାଇନ ତେଲ ଦେଇଦେଲେ ତେଲ ଟିକେ ଗରମ ହେଲା ପରେ, ତ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ତା ଦେହରେ କ'ଣ କରିବା, ପକେଇଦେବା ଯୋଉ ସୋରିଷ, ବିରି ଡାଲି, ମେଥି ଟିକେ ଅଛି ଆଉ ଶୁଖିଲା ଲଙ୍କା ଦିଟା ଅଛି। ତ ଭଲ ଭାବରେ ସେ ଫୁଟିଗଲା ପରେ ତା ଦେହରେ କ'ଣ କରିବା, ଭୃସଙ୍ଗ ପତ୍ରକୁ ପକେଇଦେବା। ହେଙ୍ଗୁ ଟିକେ ପକେଇଦେବା। ତ ବଗରାକୁ ଅବିକା ଚଟଣି ଦେଇଦେବା। ତ ଦେଖନ୍ତୁ, ମୋର ଚଟଣି କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ ଆକୁ ସର୍ଭ କରିବା ଇଟଲି ସହିତ।
ଆପଣମାନେ ଯାହା ସହିତ ବି ଖାଇପାରିବେ, ଇଟଲି ସହିତ ଖାଇପାରିବେ, ଚକୁଳି ସହିତ ଖାଇପାରିବେ, କିମ୍ବା ଘରେ ଯୋଉ ମଣ୍ଡା ପିଠା ହେରିକା ବି ଯୋଉ ହଉଛି ସାଦାରେ, ତା ସାଙ୍ଗରେ ବି ଖାଇପାରିବେ। ତ ଚାଲନ୍ତୁ, ପୁଣି ଆଉ ଗୋଟେ ରେସିପିରେ ଦେଖାହବ। ରହୁଛି, ବାଏ ବାଏ।